I'm Sunny Leone, and you're watching Metro TV Bureau.
Ganjam ଜିଲ୍ଲା ଆସିକା ଗୋଷ୍ଠୀ ଶିକ୍ଷା ଅଧୀନ ଧୋବାପଲ୍ଲୀ ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍କୁଲ ପରିସର ଶ୍ରେଣୀ କକ୍ଷରେ ସପ୍ତମ ଶ୍ରେଣୀ ଦିବ୍ୟାଙ୍ଗ ଛାତ୍ର ରାହୁଲ ପ୍ରଧାନର ମୃତ୍ୟୁ ହୋଇଛି। ଧୋବାପଲ୍ଲୀ ଗ୍ରାମର ପିତା କାଳୁ ପ୍ରଧାନ ଓ ମାତା ରଶ୍ମିତା ପ୍ରଧାନଙ୍କ ବଡ଼ ପୁଅ ବୋଲି ଜଣାପଡ଼ିଛି। ପିତା କାଳୁ ପ୍ରଧାନ ଜଣେ ଦାଦନ ଶ୍ରମିକ ଭାବେ ବିଦେଶରେ ରହି ପରିବାର ଭରଣ ପୋଷଣ କରିଥାନ୍ତି। ପ୍ରତିଦିନ ଭଳି ମା ରଶ୍ମିତା ରାହୁଲକୁ ସ୍କୁଲକୁ ଆଣିଥିଲେ। ପ୍ରାର୍ଥନା ପରେ ରାହୁଲ ଶ୍ରେଣୀ କକ୍ଷରେ ବସିଥିଲେ। ସେହି ସମୟରେ ରାହୁଲ ମୁଣ୍ଡ ପୋତି ବସିଥିବା ଦେଖି କ୍ଲାସରେ ଥିବା ଶିକ୍ଷକ ରାହୁଲଙ୍କୁ ଡାକିଥିଲେ। ସେ ନ ଶୁଣିବା ପରେ ମା ରଶ୍ମିତାଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପହଞ୍ଚି ପୁଅକୁ ସଙ୍ଗେ ସଙ୍ଗେ ଆସିକା ମେଡିକାଲକୁ ଆଣିଥିଲେ। ସେଠାରେ ରାହୁଲଙ୍କୁ ଡାକ୍ତର ଦେଖିବା ପରେ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ସୂଚନା ରହିଛି।
ଜଣାପଡ଼ିଲା ଯେ ପିଲାଟା ସ୍କୁଲ ଆସିଥିଲା ଆଉ ତା ମା ତାକୁ ନେଇକରି ଆସିଥିଲେ। ଆଉ ପ୍ରାର୍ଥନା କଲା ପରେ ତାକୁ ହ୍ୱିଲ୍ ଚେୟାର, ଡିସେବଲ୍ ପିଲାଟା ହ୍ୱିଲ୍ ଚେୟାରରେ ଥିଲା। ପ୍ରାର୍ଥନା କରିସାରିଲା ପରେ ତାର ଏମିତି ଦେହାନ୍ତ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲ ଆଣିଛନ୍ତି। ହସ୍ପିଟାଲ ଆଣିଲା ବେଳକୁ ତାର ମୃତ ବୋଲିକି ଡାକ୍ତର ତାକୁ କହିସାରିଛନ୍ତି। ବର୍ତ୍ତମାନ ଏଇ ଅବସ୍ଥାରେ ଅଛି ଆଉ ପିଲାର ପୋଷ୍ଟମର୍ଟମ୍ ହେଇନି। କାହିଁକି ତାର ମୃତ୍ୟୁ ହେଲା, ସେ ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ।
ତାଙ୍କର ପ୍ରଧାନ ଶିକ୍ଷକଙ୍କ ଠାରୁ ଯାହା ପଚାରିକି ବୁଝିଲି ଯେ ସେ ପିଲା ସ୍କୁଲକୁ ଏଜ୍ ୟୁଜୁଆଲ୍ ଯେମିତି ଆସିବା କଥା ସବୁଦିନ ସବୁ ଆସିଥିଲେ। ସେ ଆସିକିରି ପ୍ରାର୍ଥନା ସରିଲା, କ୍ଲାସ୍ରେ ବସିଥିଲେ, ହଠାତ୍ ସେ ଟଳି ପଡ଼ିଲେ। ଟଳି ପଡ଼ିଲା ପରେ ସେ ତାଙ୍କୁ ଧରିକି ଆସିଥିଲେ।
କୁହାଯାଉଛି କୃମି ଔଷଧ ଖାଇକରି ଏପରି ହୋଇଛି ବୋଲି ସୂଚନା ରହିଛି, କ'ଣ?
କୃମି ଔଷଧ ଖାଇକିରି ହେଇଛି କି ତ ନାହିଁ ମୁଁ କହିପାରିବିନି। ତାଙ୍କଠୁ ଯାହା ସୂଚନା ମିଳିଲା, ସେ ତ ସବୁଦିନ ପରି ଆଜି ସ୍କୁଲକୁ ଆସିଥିଲେ, ସେ ସ୍କୁଲରେ ବସିଥିଲେ, ହସିଥିଲେ। ଆଉ ସେ ଔଷଧ ଖାଇକିରି ହେଇଛି କି ନାହିଁ ଆମେ ସେଇଟା କହିପାରିବାନି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆର୍ଏମ୍ସି ପରିସରରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଁ ହିରୋ ମୁଁ ଓଡ଼ିଶା ରଥକୁ ଆର୍ଏମ୍ସି କାର୍ଯ୍ୟାଳୟ ନିକଟରେ ବିଡିଓ ଅନିଲ କୁମାର ସେଠୀ ସ୍ୱାଗତ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର ଆରୁଖ ପତାକା ଦେଖାଇ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଉକ୍ତ ରଥକୁ 1300ରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀ କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବିଭିନ୍ନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ସଭାର ଆୟୋଜନ କାର୍ଯ୍ୟକ୍ରମକୁ ବିଡିଓ ଶ୍ରୀ ସେଠୀ ସଭାପତିତ୍ୱ କରିଥିବା ବେଳେ ସଂଯୋଜନା କରିଥିଲେ ଶୂଳପାଣି ଶତପଥୀ। ସଭାରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ମୁଁ ହିରୋ ମୁଁ ଓଡ଼ିଶା ବା ବିଜୁ ଯୁବ ବାହିନୀ ଉପରେ ବକ୍ତବ୍ୟ ରହିଥିବା ବେଳେ ସରକାରଙ୍କ ସଫଳତା ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ଏବିଡିଓ ଭଜରାମ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ରାୟଗଡ଼ା ଜିଲ୍ଲା କନ୍ଧମାଲିଗାଁ ଗ୍ରାମ ନିକଟରେ ଜୁଆ ଆଡ୍ଡା ଜମୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ପୋଲିସ 76,290 ଟଙ୍କା ଏବଂ 13ଟି ମୋଟର ସାଇକେଲ, 12ଟି ମୋବାଇଲ ଫୋନ୍ ଜବତ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଉ ଗତକାଲି ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଆମର ମାଳିଗାଁ ନିକଟସ୍ଥ ଗୋଟେ ତେନ୍ତୁଳି ଗଛ ନଈ କୂଳରେ ଜୁଆ ଖେଳ ଚାଲିଛି। ଏ ବିଷୟରେ ଆମେ ଖବର ପାଇଲା ପରେ ମୁଁ ଆମର ଏସ୍ଡିପିଓଙ୍କୁ ଅବଗତ କଲି। ଏସ୍ଡିପିଓ, ତାଙ୍କର ଷ୍ଟାଫ୍, ରାୟଗଡ଼ା ଆଇଆଇସି, ତାଙ୍କର ଅଫିସର ମ୍ୟାନ୍ ଫୋର୍ସ, ଆମର ଚାନ୍ଦିଲି ଥାନା ଷ୍ଟାଫ୍, ଅଫିସର ମ୍ୟାନ୍ ସମସ୍ତେ ମିଳିତ ଭାବରେ ଜଏଣ୍ଟ ରେଡ୍ କରିକିରି ଆମେ ସେ ଜାଗାକୁ ଯାଇକିରି ରେଡ୍ କଲୁ। ରେଡ୍ କଲା ପରେ ସେ ଜାଗାରେ ଆମେ 10 ଜଣ ଜୁଆଡ଼ିକୁ ଧରିଛୁ। 76,290 ଟଙ୍କା ଜବତ ହେଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କୁଟିରା ଗଢ଼ିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। କୁଟିରା ଗଢ଼ିଆ ଗ୍ରାମର ସନ୍ତୋଷ ନାୟକ ବୈତରଣୀ ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ନିଖୋଜ ଥିଲେ। ତାଙ୍କ ଶବ କୋଚିଲା ନଦୀର ନାୟକଣି ଘାଟରେ ଭାସୁଥିବା ଦେଖିବାକୁ ମିଳିଥିବା ବେଳେ ଡାମରାକୂଳ ଗ୍ରାମର ସସ୍ମିତା ରାଉତ ସେହିପରି ନଦୀରୁ ଶୌଚ ହେବାକୁ ଯାଇଥିବା ବେଳେ ନିଖୋଜ ଥିଲେ। ତେବେ ସସ୍ମିତାଙ୍କ ଶବ ଦୋହରପାଟଣା କୋଚିଲା ନଦୀରୁ ମିଳିଛି। ଏହି ଘଟଣା ବିଷୟରେ ଖବର ପାଇ ଧୁସୁରୀ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏପରି ଦୁଇ ଦୁଇଟି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସାତ ଦଫା ଦାବି ନେଇ କଣ୍ଟାବାଞ୍ଝି ଡାକ୍ତରଖାନା ପରିସରରେ ସ୍ଥାନୀୟ ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ସଂଘ ପକ୍ଷରୁ ଦାବି କରାଯାଇଛି ଯେ କଣ୍ଟାବାଞ୍ଝି ଡାକ୍ତରଖାନାରେ ଦୀର୍ଘ ଦିନରୁ ବିଶେଷଜ୍ଞ ଡାକ୍ତର ସମସ୍ୟା, ନିରାମୟ ଯୋଜନା, ମାତୃ ଶିଶୁ ଡାକ୍ତରଖାନାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା, କଣ୍ଟାବାଞ୍ଝି ଡାକ୍ତରଖାନାକୁ ଉପଖଣ୍ଡୀୟ ଡାକ୍ତରଖାନାର ମାନ୍ୟତା ଦେବା ଭଳି ଆଦି ଦାବି ରହିଛି। ଏହିସବୁ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତ 8 ତାରିଖ ଦିନ ସଂଘ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ସହ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା ଏହା ଉପରେ କୌଣସି ପଦକ୍ଷେପ ନିଆ ନଯିବା ଯୋଗୁଁ ସାମ୍ବାଦିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ସଂଘର ଡାକରା କ୍ରମେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ 6 ଦଫା ଦାବି ନେଇ 24 ତାରିଖଠାରୁ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ଜାରି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ରାସ୍ତା ଉପରେ ଦୁର୍ଘଟଣା ଘଟିଲେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିଥାନ୍ତି। କର୍ମଚାରୀମାନେ ଧାରଣାରେ ବସିଥିବାରୁ ଯେକୌଣସି ଘଟଣା ଘଟିଲେ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ରାଜ୍ୟବାସୀ ଏବଂ ଜନସାଧାରଣଙ୍କୁ ମୋର ନମସ୍କାର। ଯେହେତୁ ଆମେ ଆଉ ଜନସାଧାରଣଙ୍କୁ ସେବା ଦେଇପାରୁନୁ, ଆମର 6 ଦଫା ଦାବି ନେଇକରି ଆମେ 4 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଅଛୁ। ଯେପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିକି ରହିବୁ।
24/9/2018ରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଅଛୁ। ପ୍ରଥମ ଦାବି ହେଲା ଆମେ ପୋଲିସ ସହିତ ସମାନ ଦରମା। ଆମେ ପୂର୍ବରୁ ପୋଲିସ ସହିତ ସମାନ ଦରମା ପାଉଥିଲୁ, କିନ୍ତୁ 2010 ଠାରୁ ପୋଲିସ ଆମଠାରୁ ଗ୍ରେଡ୍ ପେ 1900 ଥିଲା, ତାକୁ 2000 ହେଇଗଲା, କିନ୍ତୁ ଆମର ସେଇଟା ହେଲା ନାହିଁ, ଯଦ୍ୱାରା କି ଆମେ ଇଏ ଫାୟାର ଡିପାର୍ଟମେଣ୍ଟ 2500 ଟଙ୍କାର ଲସ୍ ଭୋଗୁଛୁ।
ଆଇନଜୀବୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପୋଲିସର ଅଶାଳୀନ ବ୍ୟବହାର ଓ ମାଡ଼ ପ୍ରତିବାଦରେ ବାଙ୍କି ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରାଯାଇଥିବା ବେଳେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, block office, sub registrar office ଏବଂ ସମସ୍ତ ସରକାରୀ ଅଫିସରେ ପିକେଟିଂ କରି ଓକିଲମାନେ ବନ୍ଦ କରିଥିଲେ। ଯଦି ସରକାର କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ହାଇକୋର୍ଟ ଓ ସମସ୍ତ ଜିଲ୍ଲା ଅଦାଲତ ନିକଟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଅଚଳ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମହିଳାଙ୍କ ଓ ଶିଶୁଙ୍କ ଉନ୍ନତି ପାଇଁ ସରକାରଙ୍କ କେତେ ଯୋଜନା କରିଥିବା ବେଳେ ସାମାଜିକ ସଂସ୍ଥା ଓ ସୋସିଆଲ କର୍ମକର୍ତ୍ତାମାନେ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ଓ ଶିଶୁ ବିକାଶ ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସ୍ପିୟର ହେଡ୍ ରେଞ୍ଜ ସଂସ୍ଥାର ଫାଉଣ୍ଡର ସୁଭାଷ ଅଗ୍ରୱାଲଙ୍କ ଝିଅର ପାଠ ସରିଲା ପରେ ନିଜର ଗାଁ କଣ୍ଟାବାଞ୍ଜିକୁ ଫେରି ଗୋଟିଏ କାର୍ଯ୍ୟଶାଳା କରି 12 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଡେଭଲପମେଣ୍ଟ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଓ ମହିଳାଙ୍କ ପାଇଁ ଆତ୍ମବଳ, ନିଜର କଳାକୁ ଆଗକୁ ଆଣିବା, ସମାଜରେ ମହିଳାଙ୍କ ଯୋଗଦାନ ପ୍ରତି କାର୍ଯ୍ୟଶାଳା କରିଥିଲେ। ସ୍ଥାନୀୟ ଜୈନ ଭବନଠାରୁ ସମସ୍ତ ସମାଜସେବୀ ସଂସ୍ଥାକୁ ନେଇ ଗୋଟିଏ ସଭା ମଧ୍ୟରେ ତାଙ୍କର କାର୍ଯ୍ୟଶାଳା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ସଭାରେ ଜୈନ ମହିଳା ସମିତି, ମହିଳା ସମିତିର ସଦସ୍ୟ ଓ ପଦାଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଆସିକା ନିଜ ସହର କଣ୍ଟାବାଞ୍ଜି ପାଇଁ କିଛି କରିବାର ଓ ମହିଳା ଛାତ୍ରଛାତ୍ରୀଙ୍କ ବିକାଶକୁ ନେଇ ଉତ୍ସାହିତ ରହିଛନ୍ତି।
अब राइट now हम लोगों ने एजुकेशन फील्ड में फोकस किया है, तो एजुकेशन फील्ड में भी हमने दो कैटेगरी को सिलेक्ट किया है। एक है women, unemployed women and housewife women, and second है childrens within the age of 12 to 18 years of age। तो महिलाओं की जो क्लासेस है, उसमें उनको बताया जाएगा कि कैसे वो जो जो थोड़ी थोड़ी चीज़ें जो उनको सीखनी चाहिए, उनको जाननी चाहिए एज ए वुमेन। जैसे कि बहुत सारी वुमेन है जो ज़्यादा पढ़ी नहीं है, बट उनको फ़ोन यूज़ अच्छे से करना नहीं आता है, उनको व्हाट्सएप अच्छे से चलाना नहीं आता है, उनको वो सब बताया जाएगा। पूरा हैंड्स ऑन प्रैक्टिकल एक्सपीरियंस पे ये क्लासेस होंगी।
16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ନିକଟରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ଦୁଇଟି ପିକଅପ୍ ଭ୍ୟାନ୍କୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ଦୁଇଟି ପିକଅପ୍ ଭ୍ୟାନ୍ ପ୍ରବଳ ବେଗରେ କଟକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ଗେଲପୁର ଛକ ନିକଟରେ ପଛକୁ ପଛ ଧକ୍କା ଦେଇଥିବା ସୂଚନା ମିଳିଛି। ପରେ ସ୍ଥାନୀୟ ଲୋକେ ଗାଡ଼ିରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ଛାଡ଼ି ଦେଇଥିଲେ। ଗୋଟିଏ ଗୋରୁ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଜଣେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ପୋଲିସରେ ଜିମା ଦେଇଛନ୍ତି। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଓକିଲମାନଙ୍କ ବନ୍ଦ ପାଳନ ସଫଳ ହୋଇଛି। ଓକିଲମାନେ ସଂଘବଦ୍ଧ ହୋଇ ସହରର ପ୍ରତ୍ୟେକ ଅଫିସ, ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଅଫିସ ପ୍ରଭୃତି ବନ୍ଦ କରିଛନ୍ତି। ଫଳରେ ଅଫିସର କାର୍ଯ୍ୟ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଏହାଛଡ଼ା ଯାଜପୁର ରୋଡ ଓ ଚଣ୍ଡିଖୋଲ ପ୍ରଭୃତି ଅଞ୍ଚଳରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସେହିଭଳି ଅପ୍ରୀତିକର ପରିସ୍ଥିତି କେଉଁଠାରେ ଉପୁଜି ନାହିଁ ବୋଲି ସୂଚନା ମିଳିଛି। ବୋରିଗୁମା ନିକଟସ୍ଥ ବଣ୍ଡାଗୁଡ଼ା ନିକଟରେ କ୍ୟାମ୍ପ କରିଥିବା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ରାସ୍ତା ନିର୍ମାଣକାରୀ କମ୍ପାନୀଠାରୁ ନିଜକୁ ମାଓବାଦୀ ପରିଚୟ ଦେଇ ଚାନ୍ଦା ମାଗିବା ଅଭିଯୋଗରେ କୁମ ଗୋଲରୀ ଓ ବଳରାମ ପାଙ୍ଗି ନାମକ ଦୁଇ ନକଲି ମାଓବାଦୀ ଗିରଫ କରାଯାଇଛି।
ଗତ 2 ତାରିଖରେ କମ୍ପାନୀର ସହାୟକ ପ୍ରକଳ୍ପ ପରିଚାଳକଙ୍କୁ ମାଓବାଦୀଙ୍କ ସିମ୍ବଲ ଥିବା ଏକ ଚିଠି ଦେଇ ଦୁଇ ଜଣ ବ୍ୟକ୍ତି 3 ତାରିଖରେ ଫୋନ୍ କଲ୍ ଆସିବ ବୋଲି କହିଥିଲେ। ଏହାପରେ କମ୍ପାନୀ ତରଫରୁ ବୋରିଗୁମା ଥାନାରେ ଏତଲା ଦିଆଯାଇଥିଲା। ଫୋନ୍ କଲ୍କୁ ଭିତ୍ତି କରି ପୋଲିସ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ନିଜକୁ ମାଓବାଦୀ କହିକି ଆଉ ତାଙ୍କ ଚିଠିରେ ମାଓବାଦୀର ସିମ୍ବଲ ଥିଲା, ଗୋଟେ ଫୋନ୍ ନମ୍ବର ଦେଇଥିଲେ କଣ୍ଟାକ୍ଟ କରିବା ପାଇଁ। ଯାହା ସତ୍ତ୍ୱେ ଏଇ ଯିଏ କନଷ୍ଟ୍ରକ୍ସନର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ସେ ଆସିକି ଆମକୁ ଜଣେଇଲେ, କହିଲେ କି ଏମିତି ଆମକୁ ରାନସମ୍ କଲ୍ ଆସିଛି ବୋଲି। ତ ତା ଥ୍ରୁରେ ସେମାନେ ତାଙ୍କୁ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲାଠୁ ସେମାନେ ତାଙ୍କୁ ନିଜକୁ ମାଓବାଦୀ ଆଇଡେଣ୍ଟିଫାଇ କରିକି ସେମାନେ କହିଲେ କି ଆମକୁ ଏମିତି ଜୋତା ଦରକାର, ଏତିକି ପେୟାର୍ସ, ଆମକୁ ଡ୍ରେସ୍ ଦରକାର, ଆମକୁ ଗୋଳି ବନ୍ଧୁକ ଦରକାର, ଏମିତି କହି ତାଙ୍କୁ ଇନଫର୍ମ କଲେ। ସେ ଯେମିତି କହିଲେ କି ଠିକ୍ ଅଛି, ଆମେ ଆପଣଙ୍କ ଡିମାଣ୍ଡ ସବୁ ମିଟ୍ କରିବୁ, ଆଉ କିନ୍ତୁ ଗୋଳି ବନ୍ଧୁକ ତ ଆମେ ଆଣିପାରିବୁନି, ଏମିତି କରିକି ଯେହେତୁ ସେତେବେଳେ ମନା କଲେ। ମନା କଲାଠୁ ସେମାନେ କହିଲେ ଠିକ୍ ଅଛି, ଗୋଳି ବନ୍ଧୁକ ଯଦି ଦେଇପାରିବନି ତାହେଲେ ଆମକୁ କ୍ୟାସ୍ ଦେଇଦିଅ ବୋଲି କରିକି ତାଙ୍କୁ ରାନସମ୍ କଲ୍ରେ କ୍ୟାସ୍ ଡିମାଣ୍ଡ କଲେ। କ୍ୟାସ୍ ଡିମାଣ୍ଡ କଲାଠୁ ଆମେ ତାଙ୍କୁ କହିଲୁ କି ଆପଣ ତାଙ୍କ ସାଙ୍ଗେ କଥା ହେଉଥାନ୍ତୁ ଅଣ୍ଡର ଇନଭେଷ୍ଟିଗେସନ୍ ପ୍ରୋସେସ୍। କଥା ହେଇକି ତାପରେ ସେମାନେ ଫାଇନାଲି ଯେତେବେଳେ ଆମ ପାଖକୁ ଗୋଟେ ଆମେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ତ ଆମେ ତଦନ୍ତ କରିକି ଦୁଇ ଜଣଙ୍କୁ ଧରିଛୁ ଏଥିରେ।
ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଗତକାଲି ସ୍ଥାନୀୟ ମହାନଦୀ ନିବାସ ଅଡିଟୋରିୟମ, ନାଲକୋ ନଗର, ଭୁବନେଶ୍ୱରରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ନାଲକୋ ଏମ୍ପ୍ଲୟି ଫୋରମକୁ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଘର ମାନ୍ୟତା ପ୍ରଦାନ କରିଛନ୍ତି। ଉକ୍ତ ଉତ୍ସବରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଲକୋର କର୍ମଚାରୀଙ୍କ ମାନଙ୍କ ସହଯୋଗରେ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ 687 କୋଟି ଟଙ୍କା ଲାଭ କରି ନାଲକୋ ଏକ ଐତିହାସିକ ସଫଳତା ଲାଭ କରିଛି। ଡକ୍ଟର ଚାନ୍ଦ ଆଗାମୀ ଦିନରେ କର୍ମଚାରୀମାନଙ୍କ ସହଯୋଗରେ କମ୍ପାନୀକୁ ଆହୁରି ଅନେକ ସ୍ତରକୁ ଆଗେଇ ନେବା ପାଇଁ ପ୍ରୟାସ କରିବା ପାଇଁ ଆହ୍ୱାନ କରିଥିଲେ। ଉକ୍ତ ଉତ୍ସବରେ ନାଲକୋର ସମସ୍ତ ନିର୍ଦ୍ଦେଶକ ମଣ୍ଡଳୀମାନଙ୍କ ସହିତ ଅନୁଗୁଳ, ଦାମନଯୋଡ଼ି, ଦିଲ୍ଲୀ, କୋଲକାତା, ବିଶାଖାପାଟଣାର ବିଭିନ୍ନ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଯାଜପୁର ବିଞ୍ଝାରପୁର ଯଜ୍ଞ ପଡ଼ିଆ ନିକଟରେ ଖରସ୍ରୋତା ନଦୀରେ ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇ ଭାସିଗଲା। ନିଖୋଜ ଯୁବକ ହେଲେ କପାସି ଗ୍ରାମର ହେମନ୍ତ ଜେନା। ନିଖୋଜଙ୍କ ପତ୍ତା ମିଳିନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମ ପଞ୍ଚାୟତର ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ବିରିପୁର ଓ ନରସିଂହପଲ୍ଲୀ ଗ୍ରାମଠାରେ 25 ଲକ୍ଷର ବ୍ୟୟରେ ନଅ ଗୋଟି ପ୍ରକଳ୍ପ ଭିତ୍ତିପ୍ରସ୍ତର କରିଥିଲେ। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଭଞ୍ଜନଗର, ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାରେ ବାସଗୃହ ଯୋଗାଉଥିବା ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ନାହାତୋଠା ସାହି, ବୋଲଗୁଣ୍ଠା ଛକ ଓ ଶଙ୍କସାହିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ଉକ୍ତ ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ଉଚ୍ଛେଦକାରୀ ଅଭିଯୋଗ କରିଥିଲେ, ଆମକୁ ଅକ୍ଟୋବର 1କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଦେଇଥିଲା ବେଳେ ଆଜି ସୂଚନା ନ ଦେଇ ଅଚାନକ ଆସି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଉଚ୍ଛେଦକାରୀମାନେ ନାହିଁ ନଥିବା ଅସୁବିଧା ହୋଇଥିବା ବେଳେ ଆସବାବପତ୍ର ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ଉଚ୍ଛେଦ ପ୍ରତିବାଦକୁ ନେଇ ଭଞ୍ଜନଗର ଗାମୁଣ୍ଡି ରାସ୍ତାକୁ ଟାୟାର ଜାଳି ରାସ୍ତା ଅବରୋଧ କରିବା ଦ୍ୱାରା ଯାତାୟାତ ଠପ୍ ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥ ମନ୍ଦିର ସମ୍ମୁଖ ରାସ୍ତାରେ ଆବର୍ଜନା ଜମି ରହିଥିବାରୁ ଟିକିଏ ବର୍ଷା ହେଲେ ମନ୍ଦିର ଭିତରକୁ ଯିବାକୁ ଭକ୍ତମାନେ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଖବର ଆମ ମାଧ୍ୟମରେ ପ୍ରସାରିତ ହେବା ପରେ କର୍ତ୍ତୃପକ୍ଷଙ୍କ ଚେତା ଫେରିଛି। ଏଠାରେ ରହିଥିବା କୁଢ଼ କୁଢ଼ ଆବର୍ଜନା ଉଠାଯାଇଥିବାରୁ ଜନସାଧାରଣଙ୍କ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗାତ ଗାମୁଣ୍ଡି ଗ୍ରାମ ନିକଟରେ ଥିବା ଠାକୁରାଣୀ ମନ୍ଦିର ଯିବା କେନାଲ ହୁଡ଼ାରୁ ଜଣେ 50 ବର୍ଷ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଭଞ୍ଜନଗର ପୋଲିସ। ଉକ୍ତ ମୃତ ଯୁବକ ଜଣଙ୍କ ପରିଚୟ ଜଣାପଡ଼ିନାହିଁ। ସେ କିଛିଦିନ ହେଲା ଭଞ୍ଜନଗର ସହରରେ ବୁଲି ବିଭିନ୍ନ ହୋଟେଲରେ ପଡ଼ିଥିବା ଅଇଁଠାପତ୍ର ଗୋଟାଇ ଖାଉଥିବା ଦେଖିବାକୁ ମିଳିଥିଲା। ଗୁରୁବାର ସକାଳୁ କେନାଲ ହୁଡ଼ାରେ ପଡ଼ିଥିବାର ଶବକୁ ଦେଖି ଗ୍ରାମବାସୀମାନେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ସେ ଜଣେ ମାନସିକ ବିକୃତ ଯୁବକ। ମୃତ ପଛରେ ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ ରହିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଓଡ଼ିଶାରେ ପ୍ରଥମ କୁଶଳୀ ଭାରତ ସଶକ୍ତ ଭାରତ ପ୍ରଧାନମନ୍ତ୍ରୀ କୌଶଳ ଯୋଜନା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆର୍ଟ ଆଣ୍ଡ ଲିଭିଂର ପୂଜ୍ୟ ଗୁରୁ ପଣ୍ଡିତ ରବିଶଙ୍କରଙ୍କ କରକମଳରେ ହୋଇଥିଲା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କେନ୍ଦ୍ର ଦ୍ୱାରା କଳାହାଣ୍ଡି ଭଳି ଏକ ପଛୁଆ ଅଞ୍ଚଳ ପାଇଁ ଏକ ନୂତନ ସମ୍ଭାବନାର ଶୁଭ ଆରମ୍ଭ ହୋଇଛି ବୋଲି ମତ ରଖିଥିଲେ। ପୂଜ୍ୟଗୁରୁ ରବିଶଙ୍କର ଦେଶ ସେବା ହିଁ ଈଶ୍ୱର ସେବା ଓ ଏହାଦ୍ୱାରା ଭଗବାନ ସାନ୍ନିଧ୍ୟ ପାଇହେବ ବୋଲି କହିଥିଲେ।
ଗୁଣପୁର ଉନ୍ନୟନ ଯୁବ ସଂଗଠନ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଚାରି ଦଫା ଦାବି ନେଇ ଆବାହକ ଉମାଶଙ୍କର ଦାସ, ସଦସ୍ୟ ଶକ୍ତିପ୍ରସାଦ ଦାସ, ସୁମନ ସାହୁକାର, ଏସ୍ ସନ୍ତୋଷ କୁମାର, ସିଦ୍ଧାର୍ଥ ପ୍ରେମ ଦାସ, ସନ୍ତୋଷ କୁମାର ଗୁରୁ, ରାମନାଥ ମହାନ୍ତି ଓ ଜଗବନ୍ଧୁ ଲିମା ସମୂହ ଉପଜିଲ୍ଲାପାଳ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସହର ପରିମଳ ଓ ସ୍ୱଚ୍ଛତା ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ଆସୁଥିଲେ ମଧ୍ୟ ପୌର ପରିଷଦରେ ପରିମଳ ବ୍ୟବସ୍ଥା ଠିକ୍ ରହୁନଥିବା ବେଳେ ସହରରେ ଥିବା ଡ୍ରେନ୍ଗୁଡ଼ିକରେ ଫିନାଇଲ୍, ବ୍ଲିଚିଂ ଓ ମଶାମରା ଔଷଧ ପକାଯାଉନାହିଁ। ଚାରି ଚକିଆ ଓ ତିନି ଚକିଆ ଗାଡ଼ିଗୁଡ଼ିକ ପୌର ରାସ୍ତାରେ ରଖି କିଛି ବ୍ୟକ୍ତି ରାସ୍ତା ଅବରୋଧ କରି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଏବଂ ହୋଟେଲ ଓ ମାଛ ମାଂସ ବିକାଳିମାନେ ଅସ୍ୱାସ୍ଥ୍ୟକର ବାତାବରଣରେ ଖାଦ୍ୟ ପଦାର୍ଥ ବିକ୍ରୟ କରୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ବିନା ଯାଞ୍ଚରେ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଭଳି ଅଭିଯୋଗ ଦର୍ଶାଯାଇଛି। ଏହି ସମସ୍ୟାଗୁଡ଼ିକ ଯଦି ଆଗାମୀ 6/11/2018 ତାରିଖ ସୁଦ୍ଧା ସମାଧାନ କରାନଯାଏ, ତେବେ ସଂଗଠନ ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଦିଆଯିବ ବୋଲି ଦର୍ଶାଯାଇଛି।
ଏଇ ରିଲେଟେଡ୍ ଇସ୍ୟୁଜ୍ ଅଛି, ମ୍ୟୁନିସିପାଲିଟି ରିଲେଟେଡ୍, ପିଏଚଡି ରିଲେଟେଡ୍ ଯେଉଁଗୁଡ଼ା ଇସ୍ୟୁଜ୍ ଅଛି, ସେଇଟା ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଇମିଡ଼ିଏଟଲି ଡିସ୍କସନ୍ କରିବୁ। ଏବଂ ତା ସହିତ ଯେଉଁଗୁଡ଼ା ସବୁ ଯେଉଁ ଖାଦ୍ୟ ପଦାର୍ଥ ଯେଉଁଗୁଡ଼ା ବିକ୍ରୟ କରାହେଉଛି, ଯେଉଁଟା ପ୍ରପର ମାନେ ହାଇଜେନିକ୍ ରହୁନି କିମ୍ବା ଯେଉଁଠି ସବୁ ନାଳରେ ପାଣି ସେମାନେ ଡିସ୍ପୋଜାଲ୍ କରିଦେଉଛନ୍ତି, ଯେଉଁଟା ଆମର ମାନେ ସାନିଟେସନରେ ଇସ୍ୟୁଜ୍ ରହୁଛି ବା ପିଏଚଡି ପାଣି ଯେଉଁଟା ଖରାପ ଆସୁଛି, ତ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିକି ତାକୁ ଇମିଡ଼ିଏଟ୍ ରିଜଲ୍ଭ କରିବାକୁ ମାନେ ପ୍ରଚେଷ୍ଟା କରିବୁ।
ଦଫା ଦେଇଛନ୍ତି, ଆମର ଯେଉଁ କାର୍ଯ୍ୟକ୍ରମଟା ଦେଇଛନ୍ତି, ଆମେ ତାକୁ ତାପରେ ଆମେ ପଦକ୍ଷେପ ନେବୁ। ଆମର ଯେଉଁଟା ସବୁ ମୁଖ୍ୟତଃ ଯେମିତି ସାନିଟେସନ୍ ଆଉ ଏବଂ ଫୁଟପାଥ ଯେଉଁମାନେ ବସି ବେପାର କରୁଛନ୍ତି ଏବଂ ଛୋଟ ଛୋଟ ଖୁଚୁରା ବ୍ୟବସାୟ କରୁଛନ୍ତି, ଆଉ ତାପରେ ଗାଡ଼ି ଯେଉଁଟାକ ଅନଅଥରାଇଜ୍ ଯେଉଁ ଗାଡ଼ି ରାସ୍ତା ଉପରେ ପାର୍କିଂ କରୁଛନ୍ତି, ସବୁ କାର୍ ଫାର୍ ସବୁ କରୁଛନ୍ତି, ତାପରେ ଆମେ କେମିତି ତାକୁ ଆମେ ସୁସଂଗଠିତ ଭାବରେ କେମିତି ତାଙ୍କୁ ଆମେ ବିଭିନ୍ନ ଉପାୟରେ ତାଙ୍କୁ ଆମେ ସେଇଟାକୁ ବାହାର କରିବୁ। ସେ ଗାଡ଼ି ଗୁଡ଼ା ଯେଉଁଠି ପାର୍କିଂ କରୁଛନ୍ତି, ଆମେ ତାଙ୍କୁ ନୋଟିସ୍ ଇସ୍ୟୁ କରି କରିବୁ ସବୁ ତାପରେ ପଦକ୍ଷେପ ନେବୁ।
ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲ୍ରୁ ଜଣେ କଏଦୀ ଜେଲ୍ ଗାର୍ଡ ରାଧା ମୋହନ ସେଠୀ ଡ୍ୟୁଟିରେ ଥିଲାବେଳେ ଧକ୍କା ମାରି ଫେରାର ହୋଇଯାଇଥିଲେ। କଏଦୀ ଜଣକ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁଣ୍ଡଳ ଗ୍ରାମର ସନ୍ତୋଷ ବେହେରା ବୋଲି ଜଣାପଡ଼ିଛି। କଏଦୀ ଜଣକ ନାମରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ଏକାଧିକ କେସ୍ ଥିବାର ଜଣାପଡ଼ିଛି। କବିସୂର୍ଯ୍ୟନଗର ଥାନା ପୋଲିସ ସନ୍ତୋଷକୁ ଗିରଫ କରି ସନ୍ତୋଷଠାରୁ 6.37 ଗ୍ରାମ ରୂପା ଜବତ କରି କୋର୍ଟ ଚାଲାଣ କରିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କଣ୍ଟାବାଞ୍ଝିର ବିଧାୟକ ଆୟୁବ ଖାନଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରେଲୱେ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ ଓ ପୂର୍ବ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଅତିଥି ରୂପେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ଫିରୋଜ ଖାଁ, କିଶୋର ମାଛଖଣ୍ଡ ଜୁହାର ସଭାରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାଶାଳୀ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ନୃତ୍ୟ ଓ ସଙ୍ଗୀତ ପ୍ରସ୍ତୁତ କରାଯାଇଥିଲା। ମଞ୍ଚର ଅତିଥି ନୂଆଖାଇର ମହତ୍ତ୍ୱ, ସଂସ୍କୃତି କଥା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଯୋଜନା ବିଷୟରେ ଲୋକଙ୍କୁ କହିଥିଲେ।
ଓଡ଼ିଶାର ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ସପ୍ତାହ ବ୍ୟାପୀ ଆମେ ପାଳନ କରୁଛୁ। ଏଟାର ଉଦ୍ଦେଶ୍ୟ ହେଲା, ବିଜୁ ଜନତା ଦଳ ଗୋଟେ ସଂଗଠିତ ସମାଜ ଚାହେଁ, ଗୋଟେ ବିଘଟିତ ଏବଂ ବିଭେଦକାରୀ ସମାଜ ଚାହେଁ ନାହିଁ। ଏବଂ ନୂଆଖାଇ ପର୍ବ ପାଳନ ଜରିଆରେ ଆମେ ସମାଜର ବିଭିନ୍ନ ବର୍ଗ ଭିତରେ ଆମେ ଏକତା ସୃଷ୍ଟି କରି
ନିର୍ବାଚନ ମଣ୍ଡଳୀରେ ଏଇଟା ତୃତୀୟ ଆମ ନୂଆଖାଇ ଭେଟଘାଟ, ବୁଝିଲେ କି ନି? ପ୍ରଥମେ ହେଲା 23 ତାରିଖରେ ମୁରିବାହାଲ ବ୍ଲକରେ, 25 ତାରିଖରେ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଏବଂ ଆଜି ତୁରେଇକେଲା କଣ୍ଟାବାଞ୍ଜି ମିଳିତ ଭାବରେ ଏଠି ହେଉଛି। ଏଇଟା ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବ।
ଗୁଣପୁର ବ୍ଲକ ଡମ୍ବସରା ପଞ୍ଚାୟତ ଯୁକ୍ତ 2 ମହାବିଦ୍ୟାଳୟର ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ନାହାକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଶ୍ରୀରାମ ପ୍ରସାଦ ରାଓ, ମୁଖ୍ୟ ବକ୍ତା ରୂପେ ଶ୍ରୀ ଶେଷସାଇ ସେନାପତି ନିଜ ମୂଲ୍ୟବାନ ବକ୍ତବ୍ୟ ପ୍ରକାଶ କରିଥିଲେ। ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ହୋତା ଶିକ୍ଷାରେ ସଫଳତା ପାଇଁ ଶୃଙ୍ଖଳା ହିଁ ଏକମାତ୍ର ଉପାଦାନ ବୋଲି ମତ ଦେଇଥିଲେ। ଏତଦ୍ ବ୍ୟତୀତ ଅଧ୍ୟାପକ ଶ୍ରୀ ନିଖିଲାସ ଜେନା, ଭାସ୍କର ସାମନ୍ତରା, ମୁଖ୍ୟ କିରାଣୀ ଶ୍ରୀ ସହଦେବ ମଲ୍ଲିଫୁଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଡକ୍ଟର ପ୍ରଶାନ୍ତ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ପରିସମାପ୍ତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସମୁଦାୟ 4 କୋଟି 50 ଲକ୍ଷ ଟଙ୍କାର 201ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ।
ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାପାଳ, ଏଡିଏମ୍, ସ୍ଥାନୀୟ ବିଧାୟକଙ୍କ ସହ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଚାନ୍ଦବାଲି ବିଧାୟକ, କରଞ୍ଜିଆ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ସମେତ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଓ ସବୁ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିଲେ। ବିଜୁ ଯୁବ ବାହିନୀର ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ବିଧାୟକ ଓ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମୁଁ ହିରୋ ମୁଁ ଓଡ଼ିଆ ରଥକୁ ମା କରଞ୍ଜେଇ ପୀଠରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଜଗନ୍ନାଥ ପ୍ରସାଦ ବିଡିଓ ଅଶୋକ କୁମାର ବେଉରିଆଙ୍କ ସଭାପତିତ୍ୱରେ କନ୍ଧମାଳ ସାଂସଦ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, ଡିଗ୍ରୀ କଲେଜର ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦର ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ସିଡିପିଓଙ୍କ ସହ ଜିଲ୍ଲା ଯୁବ ବାହିନୀ, ବ୍ଲକ ଯୁବ ବାହିନୀ ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ କଳାକାରମାନେ ଲୋକକଳା ମାଧ୍ୟମରେ ସରକାରଙ୍କୁ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତ ଟିକାତାଳ ଗ୍ରାମରେ ବୁଧବାର ଅପରାହ୍ନରେ ବଜ୍ରଘାତରେ 5ଟି ଗୋରୁ ମୃତ ହୋଇଥିବା ବେଳେ ଗୋଟିଏ ବାଛୁରୀ ଗୁରୁତର ଆହତ ହୋଇଛି। ଏହି ବଜ୍ରପାତରେ ମାଧବ ନାୟକ, ସୁବାସିନୀ ନାୟକ ସାମାନ୍ୟ ଆହତ ହୋଇଛନ୍ତି। ସେହିଭଳି ବାଙ୍କୋଇ ଗ୍ରାମର ଉଲ୍ଲା ବେହେରାଙ୍କର ଗୋଟିଏ ଗାଈର ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ପ୍ରାୟ 3 ଘଣ୍ଟା ଧରି ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପିଚୁକୁଳି ରାଜସ୍ୱ ବିଭାଗ ଓ ବ୍ଲକ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚିଥିଲେ।
Hi, I'm Sunny Leone, and you're watching Metro TV Bureau.